ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ଟି20 ବିଶ୍ୱକପ୍ର ସୁପର 8 ମୁକାବିଲା ଚାଲିଛି। ଭାରତ ପ୍ରଥମ ମ୍ୟାଚ୍ 76 ରନ୍ରେ ହାରିଛି। ଗତକାଲି ୱେଷ୍ଟଇଣ୍ଡିଜ୍ ମଧ୍ୟ ଦମଦାର ବିଜୟ ହାସଲ କରିଛି। 107 ରନ୍ର ଗୋଟିଏ ବଡ଼ ବିଜୟ ହାସଲ କରି ବର୍ତ୍ତମାନ ଟେବୁଲ ଟପର ହୋଇଛି ୱେଷ୍ଟଇଣ୍ଡିଜ୍, ଯାହାକି ଟିମ୍ ଇଣ୍ଡିଆ ପାଇଁ ବେଶୀ ମୁଣ୍ଡ ବଥା ହୋଇଛି। ଏବେ ସେମିଫାଇନାଲ ଖେଳିବା ପାଇଁ ରାସ୍ତା ଧୀରେ ଧୀରେ ବନ୍ଦ ହେଇଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯଦି ରନ୍ ରେଟ୍କୁ ଦେଖିବେ ଆପଣ, ୱେଷ୍ଟଇଣ୍ଡିଜ୍ର ରନ୍ ରେଟ୍ ସବୁଠାରୁ ଉପରେ ରହିଛି, 2 ପଏଣ୍ଟ ମଧ୍ୟ ପାଇଛି ଏବଂ ରନ୍ ରେଟ୍ ରହିଛି 5.350 ରହିଛି ୱେଷ୍ଟଇଣ୍ଡିଜ୍ର ରନ୍ ରେଟ୍। ଦକ୍ଷିଣ ଆଫ୍ରିକାର ରନ୍ ରେଟ୍ ରହିଛି +3.80 ରହିଛି ଆଉ ଇଣ୍ଡିଆରେ ରହିଛି -3.8। ଆଉ ଭାରତକୁ ଏହି ଉଚ୍ଚା ରନ୍ ରେଟ୍କୁ ରିକଭର କରିବା କଷ୍ଟକର ବ୍ୟାପାର ହୋଇପଡ଼ିବ। ଟିମ୍ ଇଣ୍ଡିଆ ଯଦି ତିନୋଟି ଦଳ 4-4 ପଏଣ୍ଟ ପାଆନ୍ତି, ତା ସତ୍ତ୍ୱେ ବି ଟିମ୍ ଇଣ୍ଡିଆ ସେମିଫାଇନାଲକୁ ଯାଇପାରିବ ନାହିଁ। ଆଉ ସବୁଠାରୁ ସହଜ ବାଟ ଟିମ୍ ଇଣ୍ଡିଆ ସେମିଫାଇନାଲକୁ ହେଲେ ଭାରତ ଆଉ ଦକ୍ଷିଣ ଆଫ୍ରିକା ତାର ସମସ୍ତ ମ୍ୟାଚ୍ ଏଇ ଦୁଇ ଦଳ ଜିତିବାକୁ ପଡ଼ିବ। ଏ ସବୁଠାରୁ ସିମ୍ପଲ୍ we. ଦକ୍ଷିଣ ଆଫ୍ରିକା ୱେଷ୍ଟଇଣ୍ଡିଜ୍କୁ ହରାଇବ, ଦକ୍ଷିଣ ଆଫ୍ରିକା ଜିମ୍ବାୱେକୁ ହରାଇବ ଆଉ ଇଣ୍ଡିଆ ମଧ୍ୟ ଜିମ୍ବାୱେ ଆଉ ୱେଷ୍ଟଇଣ୍ଡିଜ୍କୁ ହରାଇବ, ତାହେଲେ ଭାରତ ଯାଇ ସେମିଫାଇନାଲକୁ ଯାଇପାରିବ। ଦକ୍ଷିଣ ଆଫ୍ରିକା 6 ପଏଣ୍ଟ ପାଇ ଟେବୁଲ ଟପର ହେବ। ଦ୍ୱିତୀୟ ସ୍ଥାନରେ ଟିମ୍ ଇଣ୍ଡିଆ 4 ପଏଣ୍ଟ ପାଇବ, ସେଠି ଆଉ ରନ୍ ରେଟ୍ର ଆବଶ୍ୟକତା ପଡ଼ିବ ନାହିଁ। ଆଉ ୱେଷ୍ଟଇଣ୍ଡିଜ୍ ଗୋଟିଏ ବିଜୟ ଏବଂ ଜିମ୍ବାୱେ କୌଣସି ପଏଣ୍ଟ ପାଇବନି ବା କୌଣସି ମ୍ୟାଚ୍ ଜିତିବନି, ତାହା ଫଳରେ ଯାଇକି ଇଣ୍ଡିଆ ସେମିଫାଇନାଲକୁ ଯାଇପାରିବ। ଇଏ ହେଉଛି ସିମ୍ପଲ୍ we. ଯଦି ଏଇ ତିନି ଦଳ 4-4 ପଏଣ୍ଟ ପାଉଛନ୍ତି, ଇଣ୍ଡିଆ ଯିବାର ଚାନ୍ସେସ୍ ଏତିକି ମାତ୍ର ରହିଯିବ ଯେ ଟିମ୍ ଇଣ୍ଡିଆକୁ ପ୍ରଥମେ ବ୍ୟାଟିଂ କରି 200 ପ୍ଲସ୍ ରନ୍ କରିବାକୁ ପଡ଼ିବ, ଜିମ୍ବାୱେ ହେଉ କି ୱେଷ୍ଟଇଣ୍ଡିଜ୍ ହେଉ, ଆଉ ଏଇ ଦୁଇ ଦଳଙ୍କୁ 100 ଭିତରେ ବା 100 ରନ୍ରେ ଅଲ୍ ଆଉଟ୍ କରିବାକୁ ପଡ଼ିବ। ତାହେଲେ ଯାଇକି ଯେଉଁ ନେଟ୍ ରନ୍ ରେଟ୍ର କମ୍ ଅଛି ତାହା ଆଗକୁ ଆସିବ ଆଉ ଟିମ୍ ଇଣ୍ଡିଆ ଯାଇପାରିବ। ଯଦି 4-4 ପଏଣ୍ଟ ହୁଏ, ଟିମ୍ ଇଣ୍ଡିଆ ଆଗେ ଯଦି ବୋଲିଂ କରେ, 100, 110, 15 ଭିତରେ ଅଲ୍ ଆଉଟ୍ କରିବାକୁ ପଡ଼ିବ ଏବଂ 10ରୁ 12 ଓଭର ଭିତରେ ଏହି ରନ୍ ଚେଜ୍ କରି ଜିତିବାକୁ ପଡ଼ିବ। ଯଦି ଏତକ ନ ହୁଏ, ତାହେଲେ ଟିମ୍ ଇଣ୍ଡିଆ ଚଳିତ ବିଶ୍ୱକପ୍ର ସେମିଫାଇନାଲ ରେସ୍ରୁ ବାଦ ପଡ଼ିଯିବ। କାରଣ ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତୀୟ ଦଳ 76 ରନ୍ରେ ପରାଜୟ ବରଣ କରିଛି, ଯାହାକି ଟିମ୍ ଇଣ୍ଡିଆ ପାଇଁ ଏବେ ଘାତକ ସାବ୍ୟସ୍ତ ହେବାକୁ ଯାଉଛି। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।